ଗାଁ ଗାଁ ବୁଲି ସରପଞ୍ଚ ଭିକ ମାଗୁଛନ୍ତି, ବାବୁ ମୋତେ କିଛି ମିଳୁ ବାବୁ, ଗରିବ ଲୋକଟିର ମଙ୍ଗଳ ହେବ। ଭାଇ, ଆପଣଙ୍କ ସକ୍ଷମ ଅନୁସାରେ ଯାହା ପାରୁଛନ୍ତି ମୋତେ ସାହାଯ୍ୟ କରନ୍ତୁ। ଅସହାୟ ବାପାଟି ତା ପୁଅକୁ ଭଲ କରିପାରିବ। ସତରେ ଆଜିର ନେତାଙ୍କଠାରୁ ଏହି ସରପଞ୍ଚଟି କେତେ ଭିନ୍ନ। ତାଙ୍କୁ ଦେଖିଲେ ତାଙ୍କ ପ୍ରତି ଅଜସ୍ର ସମ୍ମାନ ଉଜାଡ଼ି ଦେବାକୁ ଇଚ୍ଛା ହେଉଛି।
ମୁଁ ଭିକ ମାଗୁଛି ସାର୍। ମୋ ପୁଅର ଗୋଟେ ସନ୍ତାନ, ତାର ଦୁଇଟି କିଡ଼ନୀ ଖରାପ। ଆଉ ମୋ ହାତରେ ଅର୍ଥସ୍ଥିତି କିଛି ନାହିଁ। ମୁଁ ଗାଁ ଗାଁ ବୁଲିକି ମୁଁ ଭିକ ମାଗୁଛି ମୋ ପୁଅର ଟିକେ ଟ୍ରିଟମେଣ୍ଟ କରିବା ପାଇଁ। କାଲି ମେଲାରେ ମେଲାରେ ସବୁ ବୁଲିଛି, ଯିଏ ଯାହା ପାଇଛି ସେ ଦେଇଛି। ଆଉ ଓଡ଼ିଶା ସରକାର ମୁଁ ହାତ ଧରି ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଯିଏ ସାହାଯ୍ୟ କଲେ ମୋ ପୁଅ ଟିକେ ବଞ୍ଚେଇ ଯାଆନ୍ତା।
ମୋ ଗୋଟେ ପୁଅ, ପୁଅ ନାଁ ରାକେଶ ଦେବନାଥ। ପୁଅର ଦୁଇଟି କିଡ଼ନୀ ଖରାପ ଜନ୍ମଠୁ। ଏବେ ପୁଅର ମୋର ସମସ୍ତ ଯାହା ଥିଲା ସବୁ ବିକି ବିକି ପୁଅ ଚିକିତ୍ସା କରିଲି। ଏବେ ପୁଅ 12 ବର୍ଷ ହେଉଛି। ଏବେ ମୋ ପାଖରେ କିଛି ସମ୍ଭବ ନାହିଁ। ସମସ୍ତ ଗ୍ରାମବାସୀଙ୍କୁ ସମସ୍ତ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ସମସ୍ତ ସାହାଯ୍ୟ କରନ୍ତୁ।
ବାସ୍ତବରେ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛିଲା ଗାଁର ଅର୍ଜୁନ ଦେବନାଥଙ୍କ କୁନି ପୁଅ ରାକେଶଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଅଭାବୀ ପରିବାର ହୋଇଥିବାରୁ ପୁଅର ଚିକିତ୍ସା ପାଇଁ ଅର୍ଜୁନ ଜମିବାଡ଼ି ବିକ୍ରି କରିସାରିଲେଣି। ତଥାପି ପୁଅର କିଡନୀ ପ୍ରତିରୋପଣ ପାଇଁ ପାଖରେ ଆଉ ସମ୍ବଳ ନାହିଁ। ଆଉ ମାସେ ପରେ ପୁଅର କିଡନୀ ପ୍ରତିରୋପଣ କରାଯିବ ବୋଲି ଡାକ୍ତର କହିଛନ୍ତି। ଅର୍ଜୁନ ନିଜର ଦୁଃଖ ପେଟଛିଲା ସରପଞ୍ଚ ପ୍ରସନ୍ନ କୁମାର ବେହେରାଙ୍କୁ ଜଣାଇଥିଲେ। ଏହାପରେ ସରପଞ୍ଚ ନିଜେ କିଛି ସାହାଯ୍ୟ କରିବା ସହିତ ଗାଁକୁ ଗାଁ ବୁଲି ଶିଶୁଟିର ଚିକିତ୍ସା ପାଇଁ ଭିକ ମାଗୁଥିବା ଦେଖିବାକୁ ମିଳିଛି। ଶିଶୁଟିର ଜୀବନ ବଞ୍ଚାଇବା ପାଇଁ ସରପଞ୍ଚଙ୍କ ଏଭଳି ଉଦ୍ୟମ ବେଶ୍ ପ୍ରଶଂସନୀୟ। ରାତି ଦିନକୁ ଏକ କରି ଅର୍ଜୁନଙ୍କୁ ସାଥିରେ ଧରି ଗାଁ ଗାଁ ବୁଲି ଭିକ ମାଗୁଛନ୍ତି ସରପଞ୍ଚ।
ଘର ପାଖ ପିଲାଟି ଅର୍ଜୁନ, ତାର ଛୋଟ 10-12 ବର୍ଷ ପିଲାଟି, ତାର କିଡ଼ନୀ ଦୁଇଟି ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲା ପରେ ତା ପାଖରେ ଆଉ ସମ୍ବଳ ନାହିଁ। ସେଥିପାଇଁ ଡକ୍ଟର କହିଛନ୍ତି ତାର ଦୁଇ ଗୋଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯିବ। ସେଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ଘର ଘର ବୁଲି ମୋ ଗାଁ ସାରା, ପଞ୍ଚାୟତ ସାରା କିଛି କିଛି ଲୋକଙ୍କଠୁ ସାହାଯ୍ୟ ସହଯୋଗ ହାତ ମାଗୁଛୁ।
ଯିଏ ଯାହା ଦେଉଛନ୍ତି ସବୁ ଅର୍ଥକୁ ଏକାଠି କରି ରଖୁଛନ୍ତି ରାକେଶର ବାପା ଅର୍ଜୁନ। ସରପଞ୍ଚଙ୍କ ଏଭଳି କାର୍ଯ୍ୟ ଦେଖି ଲୋକେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ଯଦି କୌଣସି ବ୍ୟକ୍ତି ରାକେଶ ଦେବନାଥଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଦିଆଯାଇଥିବା ନମ୍ବରରେ ସହାୟତା କରିପାରିବେ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.